ୱାଓ, ଏମିତି ଲଗାତାର ବର୍ଷା ଚାଲିଛି। ରାନୀ ଧନ, ତମେ ମୋତେ ଭାଇକି କେତେ ଖୁସି। ଏକର ଫ୍ରେଣ୍ଡ ଦେଖିପାରୁଥିବେ, ବର୍ତ୍ତମାନ ଭାଇଜାନ ଆସିକି ମୋ ପାଖରେ ପହଞ୍ଚିଗଲେ। ସେ ଅତି ସ୍ନେହରେ ମୋ ପାଇଁ
ପଠେଇଛନ୍ତି। 2 ଦିନ ହେଇଗଲା, ପ୍ରଭୁଙ୍କ ଭୋଗ 2 ଦିନ ହେଇଗଲା। ଏଇଟା ହେଉଛି ତମ ପାଇଁ, ଏଇଟା ହେଉଛି ଆମ ଝିଅ ପାଇଁ, ହେଲା। ଏଇଟା ଆମ ଝିଅ।
ଅତି ସ୍ନେହରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇଟା ହେଉଛି ଆମ ଝିଅ ପାଇଁ, ରଖ ଏଇଟା, ଯେମିତି କିଛି ହବନି। ଏଇଟା ହେଲା ପ୍ରଭୁଙ୍କ ଭୋଗ।
ଇଏ ଯୋଉ ଲାଗିଯାଇଛି, ତମେ ଦେଖିକି ରଖିବ।
ହଁ, ଦିଅ, ଇଏ କରିଦିଅ। ନା, ମୁଁ ଜରିଟା ଆଣୁଛି, ରୁହ।
ଟିକେ ରଖିବନି ମ, ତଳେ ଗୋଟେ ଜରିଟେ ଆଣ।
ଗୋଟେ ଜରି।
ତ ଅତି ସ୍ନେହରେ ଭାଇ ପୁରୀ ଯାଇଥିବାରୁ, ଜଗାଙ୍କ ଡୋରି ଲାଗିଥିଲା ବୋଲି ସେ ପୁରୀ ହେଲେ। ମୋ ଡୋରି କେବେ ଲାଗୁଛି ଦେଖାଯାଉ। ଜୟ ଜଗନ୍ନାଥ। ଓକେ, ସେ ଯାଇଥିଲେ ଘର ପାଇଁ କିଛିଟା ଭୋଗ ଆଉ ଆଣିଛନ୍ତି ମୟୂର ପୁଚ୍ଛ। ଦେଖିପାରୁଥିବେ ଫ୍ରେଣ୍ଡ, ଠାକୁରଙ୍କ ପାଖରେ ପୂଜା କରାହବ ମୟୂର ପୁଚ୍ଛ।
ଭଗବାନଙ୍କର ଡୋରି ଲାଗୁ, ଆମେ ସମସ୍ତେ ଗୋଟେ ଦିନ ୟା ଭିତରେ ଯିବୁ, ଆପଣଙ୍କୁ ଗୋଟେ ସରପ୍ରାଇଜ୍ ଦେବୁ। ଆମେ ସମସ୍ତେ ଯାଇକି ବଡ଼ ଦେଉଳରେ ବାହାରୁ ଆପଣଙ୍କ ପାଖକୁ ଏମିତି ଗୋଟେ ବ୍ଲଗ୍ ଯିବ। ଭଗବାନ କରନ୍ତୁ ଆମ ଡୋରିଟା ଜଲ୍ଦି ଲାଗିଯାଉ।
ଓକେ, ଖାଇଛ ନା ଖାଇନ?
ମୁଁ ଯାଉଛି ବା ଖାଇବାକୁ।
ହଁ, ତମେ ଯାଅ ଖାଇବ।
ଏଟା ଆରାମରେ ରଖ, ଉଡ଼ିବ।
ମୁଁ ନ ଖାଇକି ପଳେଇ ଆଇଲି। ମୁଁ କହିଲି ନାଇଁ, ଆଗ ଠାକୁରଙ୍କ ଭୋଗଟା ଆଣିବି, ତାପରେ ପଛରେ ମୁଁ ଖାଇବି।
ନାଇଁ, ଭଲ ନା। ଭଲ ନା ମଣିମା।
ଘରେ ଯାଚୁଥିଲେ ଖାଇ ଦେଇକି ଯା। ମୁଁ କହିଲି ନାଇଁ, ମୁଁ ଖାଇବିନି।
ନାଇଁ, ଆସୁନ ମନ୍ଦିରରେ ନା ଖାଇଦେବା।
ନାଇଁ, ମୁଁ ଘରେ।
ମନ୍ଦିରରେ ଦହି ପଖାଳ ହେଇଥିଲା ମାନେ କେହି ଏକୁଟିଆ ପରା।
କିଛି ନାହିଁ, କିଛି ନାହିଁ।
ଯା ଭଗବାନଙ୍କର।
ମୁଁ ଏଇ
ଆଜ୍ଞା।
ଅପା, ଆମ ଜିଲ୍ଲା ପରିଷଦ ସସ୍ମିତା ଅପା। ବହୁତ ଖୁସି ଲାଗୁଛି, ଆଜି ସମସ୍ତେ ଆମେ ଏକଜୁଟ ହେଇଯାଇଛୁ। ପ୍ରଭୁଙ୍କ ଭୋଗ ଆମ ହାତରେ, ଆଉ ଭାଇଜାନ ଏକରେ ଅଛନ୍ତି, ଆଉ ଏକର ଅପା ବି ଅଛନ୍ତି। କରିଦେଲେ ବାସ୍ ରେଡ଼ି। ତ ଅପା କୁଆଡ଼େ ଗୋଟେ ମିଟିଂ କି ବାହାରିଛନ୍ତି, ସେ ମିଟିଂ ଯାଆନ୍ତୁ ଆଉ ଆମେ ବି ଘରକୁ ଯିବା। ଅପାଙ୍କୁ ଆଉ ଡିଷ୍ଟର୍ବ କରିବାନି, ସେ ଆଶିଷ ଭାଇ ନେଇକି ଯିବେ ଅପାଙ୍କୁ ମିଟିଂକୁ। ଓକେ ଅପା, ଆମେ ଆସିଲୁ, ଠିକ୍ ଅଛି। ଆଜ୍ଞା, ଜୟ ଶ୍ରୀ ଜଗନ୍ନାଥ। ଓକେ, ଚାଲନ୍ତୁ ଫ୍ରେଣ୍ଡ, ଯିବା ଘରକୁ। ଫ୍ରେଣ୍ଡ ଦେଖିପାରୁଥିବେ, ମୁଁ ଆସିକି ଘରେ ବର୍ତ୍ତମାନ ପହଞ୍ଚିଗଲି। ଦାଦା, ବୋଉ, ଦାଦା ଖାଇ ବସିଛନ୍ତି। ଲୁଡୁଲ ମାମା, ତ ଏକ ଦାଦା ଖାଇ ବସିଛନ୍ତି। ଭୋଗଟାକୁ ନେବା, ସେ ହଲରେ ରଖିଦେବା। ହଲରେ ରଖିଦେବା ଭୋଗଟା। ଆସିଲା ପରେ ସମସ୍ତେ ଭୋଗ ପାଇବା। ଆଉ ମୟୂର ପୁଚ୍ଛ ଠାକୁର ରୁମରେ ରଖିଲେ ପୂଜା ହେବ। କ'ଣ ଆପଣ ଦେଖିଲେ ତ, ବର୍ତ୍ତମାନ ଜଗନ୍ନାଥଙ୍କର ଭୋଗ ରହିଲା, ପ୍ରଭୁ କୃଷ୍ଣଙ୍କର ମୟୂର ରହିଲା। ଆଉ ସନ୍ଧ୍ୟାବେଳକୁ ହଉ କିମ୍ବା କାଲି ଠାକୁର ରୁମ୍ରେ ଆରାମସେ ରଖିଲେ ଠାକୁର ପୂଜା ପାଇବେ। ବର୍ତ୍ତମାନ ଲାଇଟ୍ ବନ୍ଦ କରିଦେବା, ଯିବା। ମୁଁ ନ ଖାଇକି ପଳେଇଥିଲି, କିଛିଟା ଖାଇଦେବା। ସମସ୍ତେ ସିଆଡ଼େ ଅଛନ୍ତି, କ'ଣ ମାନେ ମୋର ରସ ଜିନିଷ ବିକା ଆସିଛି, ଦେଖୁଛନ୍ତି କ'ଣ କେମିତି ରଖାହବ। ଆଉ ଚାଲନ୍ତୁ, ସେଇଟା ବି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ଆଉ
ମା ଜାବୁଡ଼ା ମାଛ ଚୋବେଇବାକୁ ଇଚ୍ଛା ହଉଛି ରାତିରେ ସମସ୍ତଙ୍କୁ। ତମ ଜିନିଷ କେତେ ଭାଙ୍ଗିବ ସୀମା ନାହିଁ। ଗୋଟାଏ ଜିନିଷ ଭାଙ୍ଗିଗଲା ବୋଲି ତାକୁ ଏତେ ମାଡ଼ ହବ? ଇଆଡ଼େ ମୁଁ ଗଲି ଆଜି କଣ 11:30 ବେଳକୁ, ତା ଜାବୁଡ଼ା ଏଇଠିକି ବାଜିଲା। ତାର ଭାଙ୍ଗିଦେଲା, କଣ ଆଣିଥିଲା ଯୋଉଟା ଗୀତ ବାଜୁଥିଲା।
ସକାଳୁ ମାନେ ଖାଲି ହଇରାଣ କରୁଛି, ଖାଲି କାନ୍ଦୁଛି।
ଆଉ
ହ୍ୟାଲୋ। ଖାଇଲା ଲୁଡୁ ଖାଇଲା କି? ସେଇଟା ଯୋଉ ବର୍ଷା ଦିନରେ ଆମର କଲରଟା ଦିଆହେଇଥିଲା ବୋଲି ସେଟା ରହିଗଲା, ସେ ସନ୍ଧ୍ୟା ଟାଇପର ହେଲା ଯେ ସେ ଛାଡ଼ିଦେଲା, ଆଉ ଥରେ ଦିଆହବ କଲରଟା। ହଁ ବା। ସନ୍ତ ଅଛି, ବର୍ଷା ପାଣିରେ କାନ୍ଥରେ ପଡ଼ିକି ହଁ।
କାନ୍ଥରେ ପାଣିଟା ସନ୍ତ ହଉଛି।
ଆରେ, ଆଗକୁ ଆଗକୁ ଯାଉଛ।
ଟିକେ ଚଷମା ପିନ୍ଧିଦବ, ଟିକେ ହସିଦବ, ଚଷମା ପିନ୍ଧିଦବ।
ଟିକେ ପଛକୁ କେତେ ଯିବି?
ବାଏ କରିଦବ, ବାଏ ବାଏ କରିଦବ। ଫଟୋ ଉଠେଇବା, ଫଟୋ ଟିକେ ହସିଦବ ଟିକେ। ହୁଁ। କୁହ ରାନୀ, ମାନେ ମୋ ଝିଅ ବୁଧବାର ମୋତେ ବେଶୀ ଭଲ ପାଉଛି, ଠିକ ନା ନାହିଁ? କ'ଣ ପାଇଁ ମୋତେ ବୁଧବାର ବେଶୀ ଭଲ ପାଉଛି? ଡ୍ୟୁଟି ଯିବି ସେଇଥିପାଇଁ। ସେଇଠି ଖାଲି ବାବା ବାବା ଏମିତି ହେଉଛି। ନା କେମିତି ମୋ କାନ୍ଧରେ ଶୋଇ ପଡ଼ିଛି, ଟୋଟାଲି ଛାଡ଼ୁନି। ମୁଁ ମାମା ଖାଇବିନି କି? ଏବେ ରାନୀ ବର୍ତ୍ତମାନ ଖାଇବା ମୋ ପାଇଁ ବାଢ଼ୁଛନ୍ତି, ଦେଖିପାରୁଥିବେ ଫ୍ରେଣ୍ଡ।
ମୁଁ ଖାଇବି ବୋଲି ଏଇ ଛୁଆ ମୋତେ ଛାଡ଼ୁନି, କାହିଁକି ନା ବାବା ନାଇଟ୍ ଡ୍ୟୁଟି ପଳେଇବେ ବୁଧବାର। ସେ ଜାଣି ସାରିଲାଣି ଯେ ମୁଁ ଡ୍ୟୁଟି ପଳେଇବି। ଯେତେବେଳେ ସେ ଶୁଣି ଦେଉଛି ଡ୍ୟୁଟି ନା କହିଲା ମାତ୍ରକେ ଛାଡ଼ିବାର ଚାନ୍ସ ନାହିଁ। ଏମିତି ଏମିତି ମୋ କାନ୍ଧରେ ଖାଲି ପଡ଼ିବ, ମୋତେ ଡ୍ୟୁଟି ଛାଡ଼ିବନି। ରାତିରେ ବାଉଳେଇକି କାନ୍ଦିବ, ବାବା ମୋ ବାବା ମୋ ବାବା, ଏମିତି। ବୁଝିଲ କି? ତମେ ମୋତେ ବାହା ହେଇକି କେତେ ଖୁସି କହିବନି ନା ଲାଜ ଲାଗୁଛି? ରାନୀ ଧନ, ତମେ ମୋତେ ବାହା ହେଇକି କେତେ ଖୁସି?
ବାଟ ଛାଡ଼।
ମୁଁ ତ ବାଟ ଛାଡ଼ି ଦେଇଛି।
ଆରେ ଉଠ, ଲେଟ୍ ହେଲାଣି।
ମୁଁ କାହିଁକି ଛାଡ଼ିବି? କ'ଣ ବି ଛାଡ଼ିବି? ମୁଁ ଖାଇବିନି? ହେ ଭଗବାନ, ଖାଇବା ବଢ଼ିଆ ଅଛି, କିନ୍ତୁ ଏ ଛୁଆ ପଳେଇଲେଣି। ନ ଖାଅ, ମୁଁ ଠିକ୍ ଖାଇବି, ମୁଁ ଜାଣିଛି। ମୋ ମାମା ମୋ ବି ଯାଇଛନ୍ତି ପ୍ଲେଟ୍ ଆଣିବାକୁ, ଖାଇବି ବୋଲି। ଏକରେ ଆମ ଦାରୁ ମୂର୍ତ୍ତି ବସିଛନ୍ତି, ବୋଉ ଏକରେ ବର୍ତ୍ତମାନ ଆସିକି ତାକୁ ଧରିଲେ, କାହିଁକିନା ମୋ ଲୁଡୁଲ ମାମାର ଦେହଟା ଟିକେ ଭଲ ନାହିଁ। କାଲିଠୁ ଟିକେ ଟିକେ ଥଣ୍ଡା ହେଇକି ଦେହଟା ତାତି ଟିକେ ଟିକେ ଅଛି, ଝାଳ ବି ବାହାରିଛି, ଦେଖିପାରୁଥିବେ। ଏବେ ମେଡ଼ିସିନ ଦିଆହେଇଥିବାରୁ ଝାଳ ବି ଟିକେ ବାହାରିଛି ଲୁଡୁଲ ମାମାର। ଆଉ ଦେହଟା ଭଲ ନାହିଁ, ସେ ଖାଲି ଝୁରେଇକି ସମସ୍ତଙ୍କୁ କହୁଛି ବାବା ମାମା। ମୁଁ ତ ଆଜି ପଳେଇବି ରାତିରେ ବୋଲି ସେ ଆହୁରି ପୁରା ବ୍ୟସ୍ତ ହେଇଗଲାଣି, ଖାଲି ବାବା ମାମା ବାବା ମାମା ହେଉଛି। ଓକେ, ହଁ ବା, ବୋଉ ଏକରେ ଭୁବନେଶ୍ୱର ଯାଇଥିଲା ଯେ ଆସିଲା ପରେ ବୋଉକୁ ବି ଛାଡ଼ୁନି, ବୋଉ ପାଖରେ ବି ଲାଗିଗଲାଣି ପୁରା ଲଟକି ହେଇକି। ଆଜିବା। ହଁ ହଁ, ମୁଁ ଅଛି, ମୁଁ ଖାଇସାରେ, ମୁଁ ଖାଇସାରେ। ଶୋଇପଡ଼, ଶୋଇପଡ଼ ମାମା କୋଳରେ। ହଁ, ବୋଉ ଏକରେ ଭୁବନେଶ୍ୱର ଯାଇଥିଲା, ଆଜି ବର୍ତ୍ତମାନ ଘରକୁ ଫେରିଲା। 4 ଦିନ ହେଲା। ଆପଣମାନେ ବ୍ଲଗ୍ ବି ଦେଖିଥିବେ, ବ୍ଲଗ୍ ବି ଦେଖିଥିବେ। ମୁଁ ଛାଡ଼ିବାକୁ ଯାଇଥିଲି ତିଗିରିଆ ଟିକେ, ତ ଆଜି ସେ ଆସିକି ବୋଉ ଘରେ ପହଞ୍ଚିଲା। ଓକେ, ଆଉ ଡେରି ନ କରି ଫ୍ରେଣ୍ଡ, ଆମେ ଜଲ୍ଦି ଜଲ୍ଦି ଖାଇଦେବା। ପାରୁଥିବେ, ଖାଇବା ବର୍ତ୍ତମାନ ବଢ଼ା ହେଇଯାଇଛି, ଆଉ ଡେରି କରିବାନି। ମାଉସୀ ଆସନ୍ତୁ, ମୋତେ ଭୋକ ଜୋରସେ ହେଲାଣି, ଆଉ ଆମେ ଚଲେଇଦେବା ହାତ। ଚାଲନ୍ତୁ। କେତେ ରାଗ ହେଇଛି ଏରା ଏଇ ଚିକେନଟା। ମା ଦେଇଥିଲେ କି ସାନ ମା? ହୁଁ, ଓହୋ, ସାନମା ଚିକେନ ଦେଇଛି ମୋ ପାଇଁ ସ୍ନେହରେ। ଫ୍ରେଣ୍ଡ, ମୋର ଖିଆପିଆ ପୁରା ସବୁ ଶେଷ ହେଇଗଲା। ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଯିବା। ଚିକେନ ନେଇକି ଆସିଲେ ଘରେ ରୋଷେଇ ହେବ। ରୋଷେଇ ସାରିଲା ପରେ ଯେତେକ ଦେଖିଲେ ଆପଣମାନେ, ଏଠି ଥୁଆ ହେଇଥିଲା ପିଠା ପିଠି ଜିନିଷ ସବୁ ବନା ହେଇଯାଇଛି, ସେଇଟା ନେଇକି ଯିବା ମାମୁଙ୍କ ଘରଟିକି। କ'ଣ ପାଇଁ ନେଇକି ଯିବା ଆପଣମାନେ ସବୁ ଜାଣିପାରିବେ। ଚାଲନ୍ତୁ ଆମେ ଯିବା, ବର୍ତ୍ତମାନ ଚିକେନଟା ନେଇକି ପଳେଇ ଆସିବା। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଯାଉଛି, ଗାଁ ରାସ୍ତା ପୁରା ସୁନସାନ। ଖରା ଯେମିତି ହେଇଛି, ବର୍ଷାଟା ବି ରିସେଣ୍ଟ ଛାଡ଼ି ଯାଇଛି, ପୁରା ବାଦଲଟା ଅଲଗା ପ୍ରକାର ଦେଖାଯାଉଛି। ଗାଁ ରାସ୍ତା ପୁରା ସୁନସାନ। ମୁଁ ଏକା ଚାଲି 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 ଯାଉଛି। ମୁଁ କହିଲି ବାଇକ୍ କି ଗାଡ଼ି ନେବାନି, ଏମିତି ଚାଲି ଚାଲି ଯିବା। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଫ୍ରେଣ୍ଡ, ମୁଁ ଦେଖିପାରୁଥିବେ। କେଦାର ଦାଦା, ଖୋଲେ ଖୋଲେ। ଏକର ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ କେଦାର ଦାଦା ତା ଭାଡ଼ି ଖୋଲି ଦେଇଛି। ଆମେ ଚିକେନଟାକୁ ସେ ଜଲ୍ଦି ଜଲ୍ଦି କଟିଂ କରିସାରିଲା ପରେ ଆମେ ସଟିଂ କରିକି ନେଇକି ଘରକୁ ପଳେଇବା। କ'ଣ କହୁଛୁ ନା ଡିଷ୍ଟର୍ବ କଲି କି? ଓକେ ଫ୍ରେଣ୍ଡ, ଦାଦି ଏକର ଶୋଇଥିଲା, ମୁଁ ତାକୁ ଅତି କଷ୍ଟରେ ଉଠେଇଦେଲି। ଥରେ କବାଟ ବାଡ଼େଇଲି, ଖୋଲିଦେଲା। ଆଉ ଡେରି କରେନି, ବର୍ଷା ଉଠେଇଲାଣି, ଆମେ ପୁଣି ଘରକୁ ସିଆଡ଼େ ପୁଣି ମାମୁଁ ଘରକୁ ନେଇକି ଯିବୁ। ଜଲ୍ଦି ଜଲ୍ଦି ଚିକେନ ଫିକେନ ଆମେ କାଟିକି ଉଠିକି ଦେଇକି ଆମେ ନେଇକି ପଳେଇବୁ ଘରକୁ। ଓକେ, ଡିଷ୍ଟର୍ବ କରେନି, ସେ କାଟନ୍ତୁ, ଆମେ ଆମର ନେଇକି ଯିବା। ବର୍ଷା ବି ଏକର ଜୋରସେ ଉଠେଇଲାଣି ଫ୍ରେଣ୍ଡ, ଦେଖିପାରୁଥିବେ ପୁରା ବାଦଲ ଢଳିକି ଅଛି। ଟିକେ ଚିଲ୍ଡ ହେଇଯିବ ମାନେ ପୁରା ଉଜାଡ଼ି ପକେଇବ, ଦେଖିପାରୁଥିବେ। ଦେଖିଲେ ତ ସାଙ୍ଗମାନେ, କେତେ ଜୋରସେ ବର୍ଷା ବର୍ଷି ପୁରା ଆସିଲାଣି। ଆମେ ତେଣୁକରି ଟ୍ରାଏ କରିବା, ଯେତେ ଶୀଘ୍ର ସେ କାଟିବେ ଆମେ ସେତେ ଶୀଘ୍ର ନେଇକି ଭାଗିଯିବା ଘରକୁ। ପୁରା ବାଦଲ ଦେଖିବେ, ଅଲଗା ପ୍ରକାର ବାଦଲ। ଓକେ, ଭିଉଟା ପୁରା ମସ୍ତ ଅଛି। ପୁରା ଆଣିବା ଷ୍ଟାର୍ଟ କଲେ।
ଏପଟେ କିନ୍ତୁ ଫ୍ରେଣ୍ଡ ଦେଖିପାରୁଥିବେ ଯେ ମୁଁ ଚିକେନ୍ ନେଇକି ଜଲ୍ଦି ଜଲ୍ଦି ଯାଉଛି ଘରକୁ। ଡେରି ନ କରିକି ବର୍ଷା ହେବା ପୂର୍ବରୁ ଜଲ୍ଦି ଜଲ୍ଦି ଆମ କାମ ସାରିଦେବା।
ଏକର ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ଚିକେନ୍ ଆସି ପହଞ୍ଚିଗଲି। ଚାଲନ୍ତୁ ବର୍ତ୍ତମାନ ଉପରକୁ ଯିବା, ରାନୀ କ'ଣ କରୁଛି ଦେଖିବା। ତ ଉପରୁ ପଳେଇ ଆଇଲ। ଚାଲନ୍ତୁ ଛାତ ଉପରକୁ ଯିବା, ଛାତ ଉପରର ଭିଉଟା ଟିକେ ଦେଖିବା କେମିତି କ'ଣ ବର୍ଷା ପାଗରେ ଅଛି। ଚାଲନ୍ତୁ ଫ୍ରେଣ୍ଡ, କୁଆଡ଼େ ଯିବୁ? ଦେଖିପାରୁଥିବେ ଫ୍ରେଣ୍ଡ, ବର୍ଷା ଯେମିତି ପୁରା ଆସିଲାଣି, ପୁରା ଅଲଗା ପ୍ରକାର ବର୍ଷା ଆସିଲାଣି। ଛାତ ଉପର ଭିଉଟା କିଛି ଏଇ ଟାଇପ୍ର ଅଛି ଫ୍ରେଣ୍ଡ, ଦେଖିପାରୁଥିବେ। ୱାଓ, ଏଇଭଳିଆ ଅଛି। ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ବ୍ୟାକଗ୍ରାଉଣ୍ଡଟା। ରିସେଣ୍ଟ ଏମିତି ତ ଲଗାତାର ବର୍ଷା ଚାଲିଛି, ଆପଣମାନଙ୍କୁ ତ ମୁଁ ବ୍ଲଗ୍ରେ ସେୟାର କରିଛି। ଲଗାତାର ବର୍ଷା ଚାଲିଛି। ବର୍ଷା ଚାଲିବା ହେତୁ ଆଜି ଗୋଟେ ଦିନ ଏମିତି ଗୋଟେ ପାଣି ଖରା ହେଇଥିଲା, ପୁରା ଚିକଣିଆ ଖରା। ଖରା ପରେ ପରେ ବର୍ତ୍ତମାନ ବର୍ଷା ଉଠେଇଛି। ବର୍ଷାର ଉଠେଇବା ପରେ ଯେଉଁ ବାଦଲଟା କେଉଁ ଭଳିଆ ପୁରା ଢଳିକି ଅଛି। ଆଉ ବାଦଲ ଥରେ ଚିଲ୍ଡ ହେଇଯିବ ନା, ପୁଣି ଗଦା ଗଦା କରିକି ଗାଦି ଦେବ, ଗାଦି ପକେଇବ। ଦେଖିପାରୁଥିବେ, ପୁରା ଧାଇଁକି ପଳେଇ ଆସିଲେ ସିଡ଼ିଟା ପୁରା ଅଲଗା ପ୍ରକାର ଲାଗୁଛି, ନିଶ୍ୱାସ ବି ନେଇପାରୁନି। ଇଏ ହେଉଛି ଆମର ପୁରା ଟପ୍ ଛାତର ପୁରା ଟପ୍ଟାରେ ମୁଁ ଅଛି। ନାଇଁ, ଟପ୍ଟାକୁ ମୁଁ ଯାଇନି, ସେଇଟାକୁ ଯିବାକୁ ହେଲେ ସେ ଘରେ ସିଡ଼ି ଅଛି, ସିଡ଼ି ଚଢ଼ିକି ଯିବାକୁ ପଡ଼ିବ। ତ ସେଠିକି ମୁଁ ଯାଇନି, ପୁରା ହାଲିଆ ହେଇଗଲି ନା, ଏଘରକୁ ପଳେଇ ଆସିଲି। ଦେଖିପାରୁଥିବେ ଫ୍ରେଣ୍ଡ, କେତେ ସୁନ୍ଦର ଲାଗୁଛି। ଓକେ, ଯିବା ଟିକେ ଫଟୋ ଫଟୋ ଟିକେ ଉଠେଇଦେବା। ଫଟୋ ଫଟୋ ଉଠେଇ ସାରିକି ପୁଣି ଥରେ ଆମେ ତଳକୁ ପଳେଇବା। ଓକେ, ଚାଲନ୍ତୁ ଫ୍ରେଣ୍ଡ। ବର୍ତ୍ତମାନ ଦେଖିପାରୁଥିବେ ଆମେ ପୁରା ବାହାରି ପଡ଼ିଛୁ। ଚାଲନ୍ତୁ, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ପହଞ୍ଚିବା, ନହେଲେ ସନ୍ଧ୍ୟା ହେଇଯିବ। ଚାଲନ୍ତୁ। ଏକ ଫ୍ରେଣ୍ଡ, ଦେଖିପାରୁଥିବେ ମାମୁଁ ଘରେ ଆସି ବର୍ତ୍ତମାନ ମୁଁ ପହଞ୍ଚିଗଲି। ଏକର ସବୁ କଥା ଚାଲିଛି, ମାମୁଁ, ବୋଉ, ମାଇଁ, ଦେଖିପାରୁଥିବେ।
ଶୁଖିଲା ଏଇ ଘରେ ଯାଉନା, ଦେଖିବ ପାଣି ପାଣି ହେଇଛି।
ମାନେ ଇଆଡ଼େ ପାଣି ପଳେଇ ଆସିବ ଏଥର ଏତେ ମାନେ ଗେଟ୍ କେତେ
ପାଣିରେ ଆସି ଆସୁ, କିଛି କଥା ନାହିଁ, ଆସୁ।
କେତେ ଗେଟ୍ ଖୋଲିଛି କି?
ଯାହା ଗେଟ୍
ପାଣି ତ ବର୍ତ୍ତମାନ ଛିଡୁଛି, ଆମେ ଦେଖିକି ଆସିଲୁ। ଏକର ସାଇଡ୍ ଇଆଡ଼େ ଯୋଉ ପାଣି ପ୍ରବଳ ଅଛି କିରେ।
ଯାଇଛୁ।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ତ ହସଟା ଖାଲି। ଆମେ ଯିବୁ ଶୀଘ୍ର ଗଲେ, ମୁଁ ପୁଣି ନାଇଟ୍ ଡ୍ୟୁଟି ଅଛି ଆଜି।
ନାଇଁ, ସେ ମନ୍ଦିର ଯିବ, ମଙ୍ଗଳା ମନ୍ଦିର ଦି ଜଣ ଯାକ ଯାଉଛନ୍ତି।
ହଁ, ମୁଁ ବୁଧବାରକୁ ବୁଧବାର।
ତାପରେ ଆସିଲେ ସେ ମନ୍ଦିର ଯିବ ଯୋଉ।
7ଟାରେ ଯିବୁ କାଳେ କାଲି।
କାଲି ଆସିବି ସକାଳେ 7ଟା, ନାଇଁ ମ, 7ଟା 8ଟା ବେଳକୁ ଆସିବି ଆଉ।
ଏଟା ଗଜି ଛୁଆ ଖଣ୍ଡକ ସକାଳୁ ଭୋରୁ ହାଲିଆ ହଁ କରୁଛୁ। କାନ୍ଦୁଛୁ,
ଜର ହେଲେ ସେଇଟା ସହିତ କାନ୍ଦେ, ସେଟା ଖାଲି ତ କିଏ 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 ହଉଛି।
ମାସେ ଟିକେ କର।
ଖାଲି ରଡୁଛି, ଖାଲି ମା କଣ।
ଏପଟେ ଫ୍ରେଣ୍ଡ ଦେଖିପାରୁଥିବେ, ମୋ ମାମୁଁଙ୍କର ମୋର ପଳେଇ ଆସିଛୁ। ମୁଁ ଘରେ ଥିଲା ପରେ ମାମୁଁକୁ ଡାକିଲି, ଡାକିକି ଆସିଲା ପରେ ଆମେ ଆସିଛୁ ଗୋଟେ ଜାଗାକୁ। ଆପଣମାନେ ଦେଖିଲେ ପୁରା ସକ୍ ହେଇଯିବେ। କେଉଁଠିକି ନା, ଚାଲନ୍ତୁ ଆଉ ଟିକେ ଆଗକୁ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ତ ବର୍ତ୍ତମାନ ସେ ଜାଗାରେ ଆମେ ପହଞ୍ଚି ଯାଇଛୁ ଫ୍ରେଣ୍ଡ। ମାମୁଁ ହେକରେ ଯାଇଛନ୍ତି ଲାଇଟ୍ ଲଗେଇବାକୁ। ତ ବର୍ତ୍ତମାନ ଆମେ ନଦୀରେ ପହଞ୍ଚିଛୁ, କାହିଁକିନା ନଦୀ ଯେଉଁ ରେଟ୍ରେ ବଢ଼ୁଛି, ଆପଣମାନଙ୍କ ସାଙ୍ଗରେ ମୁଁ ପୂର୍ବ ଗୋଟେ ଭିଡ଼ିଓ ସେୟାର କରିଥିଲି। ତ ଆପଣମାନଙ୍କୁ ମୁଁ ଏଇଟା ଦେଖିବାକୁ ଚାହିଁବି ଯେ ଅରିଜିନାଲ୍ ମହାନଦୀରେ ଆସିକି ମୁଁ ପହଞ୍ଚି ଯାଇଛି। ତ ଡେରି କରିବାନି, ଚାଲନ୍ତୁ ପାଖକୁ ଟିକେ ଯିବା, ଆପଣମାନଙ୍କୁ ପୁରା ସୌନ୍ଦର୍ଯ୍ୟ ଭ୍ୟୁଟା ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଓକେ, ଦେଖିପାରୁଥିବେ। ତ ଫ୍ରେଣ୍ଡ ଦେଖିପାରୁଥିବେ, କେତେ ବାଟ ଜୁମ୍ କଲିଣି, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ମାନେ ଆଜି ମାମୁଁ ଏଇଟା କେଉଁ ନଦୀ ବଢ଼ୁଛି କହିଲ?
ଏଇଟା ମହାନଦୀ ତ, ଏଇଟା ତେଲ ନଦୀ ବେସିନ ପାଣି।
ଓହୋ, ତେଲ ନଦୀ ବେସିନ ପାଣି। ଆଚ୍ଛା, ତେଲ ନଦୀର ବେସିନ ପାଣିଟା ଆଜି ଛାଡ଼ିଛନ୍ତି ଯେ ସେଇଟା ପୁରା ବଢ଼ିଆରେ ଲାଗିଛି। ଦେଖିପାରୁଥିବେ ଫ୍ରେଣ୍ଡ, ପାଣି କେଉଁଠି ଥିଲା ସକାଳେ ମାମୁଁ କହୁଛନ୍ତି ଯେ ହଁ।
ମଧ୍ୟମ ଧରଣର ବନ୍ୟା ଆଉ।
ହୁଁ, ମଧ୍ୟମ ଧରଣର ବନ୍ୟା ଟିକେ ହବ ଆଉ। ତ ଇଏ ତ ବଟ ଏଇ ଯେ ପଳେଇ ଆସିଲାଣି, ମାନେ କେତେ ବାଟ ପଳେଇ ଆସିଲାଣି ଦେଖିପାରୁଥିବେ। ଇଏ ତ ଧୀରେ ଧୀରେ, ଧୀର ପାଣି ପଥର କାଟେ କଥାରେ ଅଛି। ଧୀରେ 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 ଗୋଟେ ଆତଙ୍କ ଖେଳେଇବ ଯାହା ଜଣାପଡ଼ୁଛି ଆଉ। ଓକେ, ସେ ଆତଙ୍କ ଖେଳୁ, କିନ୍ତୁ ଲୋକମାନଙ୍କର କିଛି ଅସୁବିଧା କାହାର ନ ହଉ, ବୁଝିଲ କି? ଆମର ବେଶୀ ତଳୁଆ ଅଞ୍ଚଳର ଲୋକମାନେ ଯେଉଁ ଅଛନ୍ତି, ତାଙ୍କର କିଛି ଅସୁବିଧା ଯେମିତି ନ ହଉ, ନଦୀ ତାର ବଢ଼ୁ। ଓକେ ଫ୍ରେଣ୍ଡ, ତ ଏକର ଦେଖିପାରୁଥିବେ ବଟ ବୃକ୍ଷ ତଳେ ଅଛନ୍ତି। ଏଠି ପୂଜା ପାଉଛନ୍ତି ଆମର କେଉଁ ଠାକୁର? ବଟ ଠାକୁରାଣୀ ନୁହେଁ କି? ବଟ ଠାକୁର ପୂଜା ପାଉଛନ୍ତି ଏଠି। ଜାଗାଟା ଖରାଦିନ ପାଇଁ ପୁରା ଅଲଗା ପ୍ରକାର ଜାଗା। ଟ୍ୟୁବୱେଲ୍ ବି ଅଛି ଏଇ ଜାଗାରେ, ଅଲଗା ପ୍ରକାର। ଏଇଠି ପ୍ରଭୁଙ୍କର ଏଇଠି ଯଜ୍ଞ ପାଠ ବି ହୁଏ। ତାଙ୍କର ଯେମିତି ଗୋଟେ ଜନ୍ମଦିନ ହଉ କି ତାଙ୍କର ଗୋଟେ ଯାତ୍ରାକୁ ଯଜ୍ଞ ହୁଏ। ଠାକୁରାଣୀଙ୍କର ଗଛ, ବଟ ବୃକ୍ଷ। ଓକେ, ଆଉ ଡେରି କରିବାନି, ସନ୍ଧ୍ୟା ବି ହେଇଯାଉଛି, ଆମେ ଯିବା। ଦେଖିପାରୁଥିବେ ଜାଗାଟା କେତେ ସୁନ୍ଦର ଲାଗୁଛି। ନଦୀ ତ ତାର ବଢ଼ୁଛି, ବଢ଼ୁ ଆଉ। ପ୍ରାୟତଃ ନଦୀ ଏଇ ଯେଉଁ ବନ୍ଧ, ଏଇଟା ହେଉଛି ଟୋଟାଲ ବନ୍ଧଟା। ଏଇ ବନ୍ଧ କ୍ରସ୍ କରି, ମାନେ କ୍ରସ୍ କ'ଣ, ପୁରା ମୁଣ୍ଡକୁ ମୁଣ୍ଡ ଲାଗିଯାଏ। ବନ୍ଧ ଭାଙ୍ଗିବ ମାନେ କୁଆଡ଼ୁ କ'ଣ ହେଇଯିବ।
ସବୁ ସଫା।
ସବୁ ସଫା। ଓକେ, ବର୍ତ୍ତମାନ ଆମେ ବାହାରି ଯାଇଛୁ, ଆଉ ଡେରି ନ କରିକି ଯଥାଶୀଘ୍ର ପଳେଇବା, କାହିଁକିନା ସନ୍ଧ୍ୟା ବି ହେଇଯାଉଛି। ଓକେ ମାମୁଁ, ଯିବା ଆଉ।
ହଉ, ଚାଲ।
ଫଟୋଟା ତତେ ଉଠେଇ ଭିଡ଼ିଓଟା ଧରିକି କରି ଆସୁନି ନୁହେଁ କି? ତୁ ବାଇ ଜାଣିନ, ତୁ ମାନେ ସବୁ ଜାଣି ଜାଣି ତୁ ହେଲା।
କିଛି ସ୍ୱାଦ ଲାଗୁନି।
ତାର ଭାରି ଇଚ୍ଛା ଥିଲା ମାମୁଁ ଘରକୁ ଆସିବାକୁ ଯେ ଡ୍ରେସ୍ ପିନ୍ଧି କହିଲା ହଁ ଆସେ। କହିଲା, ତୁ ମୋ ହାତରେ ପଳେଇବୁନୁ, ମାଉସୀକୁ ଛାଡ଼ିଦେଲେ ଭାଇ ହାତରେ। ମୁଁ କହିଲି, ନାଇଁ, ସେ ଡ୍ରେସ୍ ପିନ୍ଧି ଆସିବନି। କହିଲି, ଏତେ ବାଟରୁ ଯୋଉ ଆସିବୁ, ଗୋଟେ ଡ୍ରେସ୍ ଗୋଟେ ମେଞ୍ଚେ ଅଛି, ଲୁଗା ପିନ୍ଧିକି ଛୁଆ ମାନେ ଆସିବୁ, ଡ୍ରେସ୍ ପିନ୍ଧିକି ଆସିବୁ। କହିଲି ଯେ ଥର ପିନ୍ଧିକି ଆଇଲାନି। କହିଲା, ମାମୁଁ ଘରକୁ ଯିବି ଆଉ ମାଉସୀ ଭାଇ ଛାଡ଼ିଲେ, ତୁ ମୋ ହାତରେ। ମୁଁ ଡ୍ରେସ୍ ପିନ୍ଧିବା ଲୁଗା ପିନ୍ଧି, ସେ କହିଲା ଡ୍ରେସ୍ ନାଇଁ, ଏଥର ଆସିନି, ଏଥର।
ମାଇଁ ଟିକେ ଅନେଇବ ମାଉସୀ।
ତୁ ଠିକ ସବୁ ଜାଣିଛୁ ତୁ, ହେଲା।
ମାଉସୀ, ଏ ବଡ ମାଉସୀ, ମାଉସୀ, ମାଉସୀ ଟିକେ ଅନଉନ। ସାନ ମାଉସୀ, ସାନ ମାଉସୀ, ବଡ ମା, ସାନ ମାଇଁ ଟିକେ ଅନା।
ଖା ଖା, ଫଟାଫଟ ଖାଇଦିଅ ସମସ୍ତେ।
ଏଇଠି ବଡ ମାଉସୀ।
ଓକେ ଫ୍ରେଣ୍ଡ, ଦେଖିଲେ ତ ମାମୁଁ ଘର ଟିକେ ଆସିବାର ରିଜନ୍ କ'ଣ? ଆପଣମାନେ ପ୍ରାୟତଃ ଗେସ୍ କରିସାରିବେଣି, ଥମ୍ବନେଲ୍ ତ ପ୍ରାୟ ଦେଖିକି ଜାଣିପାରିବେନି। ଥମ୍ବନେଲ୍ ମୁଁ ଦେଇପାରେ ନ ଦେଇପାରେ, କିନ୍ତୁ ପ୍ରାୟତଃ ସିଓର ତ ଜାଣିପାରିଲେ ତ କାହିଁକି ଆମେ ଆସିଛୁ ମାମୁଁ ଘର ଟିକେ। ଓକେ, ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ତ ଫ୍ରେଣ୍ଡ, ବର୍ତ୍ତମାନ ମୋ ଖାଇବାଟା ଖାଲି ବାକି ଥିଲା। ଦେଖିପାରୁଥିବେ, ମୁଁ ଯେତେ ଶୀଘ୍ର ଖାଇବି ସେତେ ଶୀଘ୍ର ଆମେ ଘରକୁ ଯିବୁ।
ସେଟା 20 ଟଙ୍କା ନେଇଛି, କୋଉଦିନ ପିନ୍ଧିବି ସେଟା 20 ଟଙ୍କା।
ଏକର ଫ୍ରେଣ୍ଡ ଦେଖିପାରୁଥିବେ ଫ୍ରେଣ୍ଡ, ଏକର ବର୍ତ୍ତମାନ ବୋଉ ମୋ ପାଇଁ ଟିଫିନ୍ ବର୍ତ୍ତମାନ ପୁରା ରେଡ଼ି କରିସାରିଲେଣି। ରୁଟି, ଚିକେନ୍ ଆଉ ପିଆଜ ଅଳ୍ପ ଦେଇଦେଇଥା, ଲୁଣ ଟିକେ, ପିଆଜ ଟିକେ ଦେଇଦେଇଥା। ଏକର ବୋଉ ପୁରା ମୋ ପାଇଁ ରେଡ଼ି କରିସାରିଲାଣି ଟିଫିନ୍। ତ ଆଉ ଡେରି କରିବାନି, ଟିଫିନ୍ ନେଇକି ଆମେ ଆମର ପଳେଇବା କର୍ମକ୍ଷେତ୍ରକୁ। ଓକେ, ଚାଲନ୍ତୁ। ଆଜିର ଏଇ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଫ୍ରେଣ୍ଡ ଭଲ ଲାଗିଥିବ, ନିଶ୍ଚିନ୍ତ ଭାବେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ପୁଣି ଦେଖା ପଡ଼େ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଆଜିର ଯେଉଁ ଆମର ପାଗଟା କେମିତି କ'ଣ ରହିଥିଲା, ବାଦଲଟା, ସେଇଟା ନିଶ୍ଚିନ୍ତ ଭାବେ କମେଣ୍ଟ କରିବେ। ଓକେ, ରହିଲୁ, ଲଭ୍ you all, Jay Jagannath, ଜୟ ମା ମଙ୍ଗଳା।